ଡିସେମ୍ବର 14 ଓ 15 ତାରିଖ 2 ଦିନ ଧରି ତରଭା ମସଜିଦଠାରେ ଫକୀର ବାବାଙ୍କ 43ତମ ଉର୍ସ ଉତ୍ସବ ପାଳିତ ହେବ। ଏଥିପାଇଁ ଉର୍ସ ଉତ୍ସବ ଶାନ୍ତି କମିଟି ବୈଠକ ତରଭା ବ୍ଲକ ସଭାଗୃହରେ ସୋନପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବୀରେନ୍ଦ୍ର କୁମାର ନାୟକ, ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥ, ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ପ, ବିଡିଓ ଗଙ୍ଗାରାମ ବୁଡେକ, ତହସିଲଦାର ତୁଳା ମୁଦୁଲି, ସିଡିଏମ୍ଓ ପ୍ରଦୀପ କୁମାର ଗୁରୁ, ତରଭା ମେଡିକାଲ ଅଫିସର ରଶ୍ମିରଞ୍ଜନ ଚୌହାନ ପ୍ରମୁଖଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଉର୍ସ ଉତ୍ସବ ସମୟରେ ଆବଶ୍ୟକ ହେଉଥିବା ସମସ୍ତ ବିଷୟରେ ଟିକିନିକି ଆଲୋଚନା କରିଥିଲେ। ଉର୍ସ ସମୟରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ମୁସଲମାନ ସମ୍ପ୍ରଦାୟର ଭକ୍ତମାନେ ଫକୀର ବାବାଙ୍କ ମଜାର ଦର୍ଶନ ପାଇଁ ଆସୁଥିବାରୁ ସେମାନଙ୍କ ରହିବା, ଖାଇବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଆଇନ ଶୃଙ୍ଖଳା, ବିଦ୍ୟୁତ୍ ଯୋଗାଣ, ପାର୍କିଂ ବ୍ୟବସ୍ଥାର ସୁପରିଚାଳନା, ସହରର ସଫେଇ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଯେପରିକି ଯାତାୟାତରେ କୌଣସି ଅସୁବିଧା ନ ହେବା, ଯାନବାହନ ଚୋରି ଯେମିତି ନ ହେବ, ସେ ନେଇ ପୋଲିସ ଦୃଷ୍ଟି ଦେବାକୁ କୁହାଯାଇଥିଲା। ଜିଲ୍ଲାପାଳ ଉର୍ସ ସମୟରେ ସମସ୍ତ ବିଭାଗଗୁଡ଼ିକ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ।
ନାହିଁ, ତାଙ୍କୁ ସବୁ ଛକରେ ଡେପ୍ଲୟ ହେବେ। ଆମର ବିଭିନ୍ନ ପୋଷ୍ଟ କରାହେଇଛି, ବିଭିନ୍ନ ଛକ ଗୁଡ଼ାକରେ ଷ୍ଟାଫ୍ ଡେପ୍ଲୟ ହେବେ, ଗାଡ଼ି ଗୁଡ଼ାକ ସବୁ
ଅର୍ଡର ଆପଣ କରିଦିଅନ୍ତୁ ପୂର୍ବ।
ଏହି ବୈଠକରେ ଉପନଗରପାଳ ଗଗନ କୁମାର ଅଗ୍ରୱାଲ, ପୂର୍ବତନ ନଗରପାଳ ଶୈଳେନ୍ଦ୍ର କୁମାର ସାହୁ, ବରିଷ୍ଠ ନାଗରିକ କମିଟି ସଭାପତି ଦେବେନ୍ଦ୍ର ବିଜୟ ସାହୁ, ଜୟପ୍ରକାଶ ନାରାୟଣ ସାହୁ, ସାମ୍ବାଦିକ ଅଶୋକ କୁମାର ସାହୁ, ମାନଭଞ୍ଜନ ମିଶ୍ର, ରାଜକୁମାର ମାହାଣା, କପିଳା ସେଠ, ଅନ୍ତର୍ଜାମୀ ସାହୁ, ରାଜେଶ କୁମାର ମେହେର, ମନୋଜ ମନହିରା, ଭୋଲା କୁମାର ବର୍ମା, ମସଜିଦ ମଜାର କମିଟି ସଭାପତି ସେହେବାଜ ଖାନ, ସମ୍ପାଦକ ଅସଲମ ଖାନ, ଉପସଭାପତି କ୍ୱାଜ ମହମ୍ମଦ ଆକବର ଅଲି, ଏହସାନ ଖାନ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ପ୍ରାରମ୍ଭରେ ବିଡିଓ ଶ୍ରୀ ବୁଡେକ ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଶ୍ରୀ କମ୍ପ ଧନ୍ୟବାଦ ଦେଇଥିଲେ। Bureau report, BTV Odia.
ଆସନ୍ତା 14 ଏବଂ 15 ତାରିଖ ଯେନ୍ ଉର୍ସ ପର୍ବ ହେବାର ଅଛି, ତା ସଫଳ ରୂପାୟନ ପାଇଁ ଆଜି ଶାନ୍ତି କମିଟିରେ ଆମେ ସବିଶେଷ ଆଲୋଚନା କଲା ଏବଂ ଗୋଟେ ସଫଳ ଆଲୋଚନା ହେଲା। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଆସନ୍ତା 2 ଦିନ ଧରିକି ଉର୍ସ ପର୍ବ ହେବା ସଫଳତା ସହିତ ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବା, ଯେନ୍ଟାକି ଆମର ସମସ୍ତ ଡିପାର୍ଟମେଣ୍ଟ ଆମର ସମସ୍ତ ସହଯୋଗ କରିବେ। ତାର ସାଙ୍ଗେ ସାଙ୍ଗେ ତରଭା ଆମର ଯାହା ଲୋକ ଅଛନ୍, ଆମର ସାଧାରଣ ନାଗରିକ, ବରିଷ୍ଠ ନାଗରିକ ସଦସ୍ୟମାନେ, ଆମର ଯାହା ମାନେ ଆଉ ସିନିୟର ସିଟିଜେନ୍ ଯାହା ଅଛନ୍ତି, ଆଉ ଯେଉଁ ସବୁ ସଚେତନ ନାଗରିକମାନେ, ସମସ୍ତେ ଆମେ ସହଯୋଗ କରିବା, ଏଇଟା ହେଉଛି ଆମ ଦାୟିତ୍ୱ। ଯେହେତୁ ଆମର ଏଇ ଉର୍ସ ପର୍ବ ଦୀର୍ଘଦିନ ହେଇକି ତରଭା ସହରରେ ପାଳନ ହେଇ ଆସୁଛି ଏବଂ କୌଣସି ଥର ବି କୌଣସି ପ୍ରକାର ବିଶୃଙ୍ଖଳା ନାଇଁ ହେବା ଏବଂ ଏଇଟା ଗୋଟେ ଧାର୍ମିକ ମନୋଭାବ, ଧାର୍ମିକତାର କଥା ଯେହେତୁ କହୁଛି, ଗୋଟେ ସାମ୍ପ୍ରଦାୟିକ କଥା, ଯଦି କିଛି ବିଶୃଙ୍ଖଳା ହେଲା, ତାହେଲେ ସାମ୍ପ୍ରଦାୟିକତା ବାର୍ତ୍ତା କିନ୍ତୁ ପଳେଇବା ଅଞ୍ଚଳକୁ ବାହାରେ। ତେଣୁକରି ଆମେ ଏଟାକେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର ଏବଂ ସେଇ ଦାୟିତ୍ୱକେ ଆମେ ସମସ୍ତେ ନିଭାବା, ଏଇଟା ମୁଁ ଅନୁରୋଧ କରୁଛେ।